ବିଧାନସଭାରେ ଉଠିଲା ଓଟିଭି ନାଁରେ ମାମଲା ପ୍ରସଙ୍ଗ। ପ୍ରସଙ୍ଗ ଉଠାଇଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଏପିଡେମିକ୍ ଡିଜିଜ୍ ସଂଶୋଧନ ବିଲ୍ ଆଲୋଚନାରେ ସେ ପ୍ରସଙ୍ଗ ଉଠାଇଛନ୍ତି। ବିଲ୍ରେ ବ୍ୟବସ୍ଥା ଅଛି, ଯିଏ ବିରୋଧ କରିବ ମାମଲା କରିଦେବେ, ଯିଏ ବିରୋଧ କରିବ ତା ନାଁରେ ଓଟିଭି ଭଳି ମାମଲା କରିବେ। ଆଗାମୀ ଦିନରେ ବିରୋଧୀ ଦଳ ନାଁରେ ବି ମାମଲା କରିଦେବେ ବୋଲି ସେ କହିଛନ୍ତି। ଆମେ ଏଭଳି ବିଲ୍କୁ ସମର୍ଥନ କରୁନାହୁଁ ବୋଲି କହିଛନ୍ତି ଜୟନାରାୟଣ ମିଶ୍ର। ବିଧାନସଭାରେ ଉଠିଲା ଓଟିଭି ନାଁରେ ମାମଲା ପ୍ରସଙ୍ଗ। ବିଧାନସଭାରେ ମଧ୍ୟ ଉଠିଛି। ପ୍ରଥମ ପ୍ରସଙ୍ଗ ଉଠାଇଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଏପିଡେମିକ୍ ଡିଜିଜ୍ ସଂଶୋଧନ ବିଲ୍ ଆଲୋଚନାରେ ସେହି ପ୍ରସଙ୍ଗ ଉଠାଇଛନ୍ତି। ବିଲ୍ରେ ବ୍ୟବସ୍ଥା ଅଛି, ଯିଏ ବିରୋଧ କରିବ ମାମଲା କରିଦେବେ, ଯିଏ ବିରୋଧ କରିବ ତା ନାଁରେ ଓଟିଭି ଭଳି ମାମଲା କରିବେ। ଆଗାମୀ ଦିନରେ ବିରୋଧୀ ଦଳ ନାଁରେ ମଧ୍ୟ ମାମଲା କରିଦେବେ ବୋଲି ସେ କହିଛନ୍ତି। ଆମେ ଏଭଳି ବିଲ୍କୁ ସମର୍ଥନ କରୁନାହୁଁ, କହିଛନ୍ତି ଜୟନାରାୟଣ ମିଶ୍ର। ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଫୋନଲାଇନରେ ରହୁଛନ୍ତି। ହରିହର, ବିଧାନସଭାରେ ଓଟିଭି ନାଁରେ ମାମଲା ପ୍ରସଙ୍ଗ ମଧ୍ୟ ଉଠିଛି, ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ବିଧାନସଭାରେ ଆଜି ବର୍ତ୍ତମାନ ଓଡ଼ିଶା ସଂକ୍ରାମକ ରୋଗ ସଂଶୋଧନ ବିଲ୍ ଆଲୋଚନା ଚାଲିଛି ଏବଂ ଏ ବିଲ୍ରେ ଯୋଉ ବ୍ୟବଧାନ ଅଛି ତାକୁ ବିରୋଧୀ ବିରୋଧ କରୁଛନ୍ତି। ଯେମିତିକି ଏ ବିଲ୍ରେ ବ୍ୟବସ୍ଥା ଅଛି ଯେ 2 ଲକ୍ଷ ଟଙ୍କା, 2 ବର୍ଷ ଜେଲଦଣ୍ଡ ଅଛି ଯଦି କିଏ କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରିବ ଏବଂ 1 ଲକ୍ଷ ଟଙ୍କା ଜରିମାନା ଅଛି। ଏହାକୁ ବିରୋଧ କରୁଛନ୍ତି ଏବଂ ଅପୋଜିସନ କହୁଛନ୍ତି ବା ବିରୋଧୀ ଦଳ କହୁଛନ୍ତି, ବିଜେପି କଂଗ୍ରେସ, ଯେ ଯଦି ଏ ବିଲ୍ ଲାଗୁ ହୁଏ ତାହେଲେ ଅପୋଜିସନକୁ ବି ଟାର୍ଗେଟ କରାଯାଉଛି। ଯେଭଳି ଭାବରେ ଓଟିଭିକୁ ନାଁରେ ମକଦ୍ଦମା କରାଗଲା, ଠିକ ସେଭଳି ଭାବରେ ଯଦି ଆବଶ୍ୟକ ପଡେ ଅପୋଜିସନକୁ ମଧ୍ୟ ଯଦି ସ୍ୱର ଉତ୍ତୋଳନ କରିବେ ତାଙ୍କୁ ଟାର୍ଗେଟ କରାଯିବ, ତାଙ୍କ ନାଁରେ ମକଦ୍ଦମା କରାଯିବ। ତ ଏଇ କଥା ଜୟନାରାୟଣ ମିଶ୍ର ଉଠେଇଛନ୍ତି, ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଉଠେଇଛନ୍ତି ଯେ ଓଟିଭି ନାଁରେ ଯେଭଳି ଭାବରେ ମକଦ୍ଦମା କରୁଛନ୍ତି ଜାଣି ଶୁଣି, ଠିକ ସେଭଳି ଭାବରେ ଯଦି ଅପୋଜିସନ ମଧ୍ୟ କୌଣସି ସ୍ୱର ଉତ୍ତୋଳନ କରିବେ ତାହେଲେ ତାଙ୍କ ବିରୋଧରେ ମଧ୍ୟ ମକଦ୍ଦମା ହବ। ସେଇ କମ୍ପାରିଜନ କଲା ବେଳକୁ ସେ ଓଟିଭି ନାଁରେ ମକଦ୍ଦମା କଥା ଉଠେଇଛନ୍ତି। ଓଟିଭି ନାଁରେ ଯେ ବିଭିନ୍ନ ସମୟରେ ମକଦ୍ଦମା ହଉଛି, ଜାଣିଶୁଣି ମକଦ୍ଦମା କରାଯାଉଛି, ସେଇ ପ୍ରସଙ୍ଗ ସେ ବିଧାନସଭାରେ ଉଠେଇଛନ୍ତି ଏବଂ ଓଡ଼ିଶା ସଂକ୍ରାମକ ରୋଗ ସଂଶୋଧନ ବିଲ୍ ଆଲୋଚନା ବେଳେ ଏ କଥା ଉଠେଇଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଅର୍ଥାତ୍ ସରକାର ଜାଣି ଶୁଣି ନିଜର କ୍ଷମତାକୁ ବ୍ୟବହାର କରିକି ଏବଂ ବିଲ୍ରେ ଯୋଉ ବ୍ୟବସ୍ଥା ଅଛି ତାକୁ ବ୍ୟବହାର କରିକି ଅପୋଜିସନକୁ ବା ଗଣମାଧ୍ୟମକୁ ଟାର୍ଗେଟ କରିବେ ଏ ବିଲ୍ ପାରିତ ହେଲେ, ଏବଂ ବର୍ତ୍ତମାନ ମଧ୍ୟ କରୁଛନ୍ତି, ଭବିଷ୍ୟତରେ ମଧ୍ୟ କରିବେ। ଏହାକୁ ଆକ୍ଷେପ କରିକି, ଏହାକୁ ଆଖି ଆଗରେ ରଖିକି ସେ କଥା କହିଛନ୍ତି। ତ ଓଟିଭି ନାଁରେ ଯୋଉ ମକଦ୍ଦମା କରିଛନ୍ତି ବିଭିନ୍ନ ସମୟରେ, ଯାହା ଯୋଉଟା କି ଫଲ୍ସ କେସ୍ ବୋଲି ପରବର୍ତ୍ତୀ ସମୟରେ ମଧ୍ୟ ଅନେକ କହିଛନ୍ତି, ତ ସେଇ କଥାକୁ ସେ ହିଁ ଉଲ୍ଲେଖ କରିଛନ୍ତି ଆଜି ବିଧାନସଭାରେ ଯେ ଓଟିଭିରେ ନାଁରେ।
ଅର୍ଥାତ୍ ହରିହର, ବିରୋଧୀ ମଧ୍ୟ ଅନୁଭବ କରୁଛନ୍ତି, ଯାହା ଜୟନାରାୟଣ ମଧ୍ୟ କହିଛନ୍ତି କି ପ୍ରକୃତରେ ସରକାରଙ୍କ ବିରୋଧରେ ଯିଏ ବି କୌଣସି ଅଭିଯୋଗ ଆଣିଲା ବା ପ୍ରଶ୍ନ ଉଠାଇଲା ତାଙ୍କୁ ଏଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଭଳି ଭାବରେ ତାଙ୍କୁ ବିରୋଧ କରାଯିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେ ସରକାର ବିରୋଧରେ ଯଦି କିଏ ସ୍ୱର ଉତ୍ତୋଳନ କଲା ତାହେଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ଭବିଷ୍ୟତରେ ମଧ୍ୟ କରାଯିବ। ସେଥିପାଇଁ ଓଡ଼ିଶା ସଂକ୍ରାମକ ରୋଗ ସଂଶୋଧନ ବିଲ୍ ଆଲୋଚନା ବେଳେ ଓଟିଭି ନାଁରେ ଯୋଉ ମକଦ୍ଦମା କରିଛନ୍ତି ସେ ପ୍ରସଙ୍ଗ ଉଠେଇଥିଲେ କି ଯଦି କୌଣସି ବିରୋଧୀ ଦଳ କିମ୍ବା କୌଣସି ଗଣମାଧ୍ୟମ ଅର୍ଥାତ୍ ଓଟିଭି ଭଳିଆ ସଂସ୍ଥା ଯଦି କୌଣସି ସରକାର ବିରୋଧରେ କୌଣସି ସ୍ୱର ଉତ୍ତୋଳନ କଲା ତ ତାଙ୍କ ନାଁରେ ମକଦ୍ଦମା କରାଯାଉଛି ଏବଂ ଆଗକୁ ମଧ୍ୟ କରାଯିବ। ଯଦି ଏ ବିଲ୍ ପାସ୍ ହୁଏ ତାହେଲେ ଯୋଉ 1 ଲକ୍ଷ, ଯୋଉ 2 ବର୍ଷ ଜେଲଦଣ୍ଡ ଏବଂ 1 ଲକ୍ଷ ଟଙ୍କା ଜରିମାନା ଅଛି ତାକୁ ମଧ୍ୟ ଲାଗୁ କରାଯିବ ଏବଂ ଯାହାଦ୍ୱାରା କି ଗରିବ ଲୋକମାନେ ହଇରାଣ ହେବେ ଏବଂ ଏତିକି ଟଙ୍କା ସେମାନେ ଦେଇପାରିବେନି ଏବଂ କୋଭିଡ ଗାଇଡଲାଇନ ଯଦି ଭାଇଲେସନ କରିବେ ତାହେଲେ ସେମାନେ ଯାଇକି 2 ବର୍ଷ ଜେଲଦଣ୍ଡ ଭୋଗିବେ। ତ ସେଥିପାଇଁ ଏ ବିଲ୍କୁ କଂଗ୍ରେସ ଏବଂ ବିଜେପି ବିରୋଧ କରୁଛନ୍ତି। ଏଇ ଯୋଉ ଦଣ୍ଡ ବ୍ୟବସ୍ଥା ଅଛି ତାକୁ ବିରୋଧ କରୁଛନ୍ତି ଏବଂ ଯୋଉ ଟଙ୍କା ଫାଇନ ପାଇଁ ବ୍ୟବସ୍ଥା ଅଛି ତାକୁ ମଧ୍ୟ ବିରୋଧ କରୁଛନ୍ତି। ଏବଂ ଏଇ ବିଲ୍ ଆଲୋଚନା ବେଳେ ଓଟିଭି ବିରୋଧରେ ଯୋଉ ମକଦ୍ଦମା ହଉଛି ସେ ପ୍ରସଙ୍ଗ ଉଠେଇଥିଲେ ଜୟନାରାୟଣ ମିଶ୍ର ଏବଂ ବର୍ତ୍ତମାନ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ତାଙ୍କ ମତ ରଖୁଛନ୍ତି ବିଲ୍ ସମ୍ପର୍କରେ ଯେ ବିଲ୍ ଦ୍ୱାରା କିଭଳି ଭାବରେ ଲୋକମାନେ ହଇରାଣ ହେବେ, ହରକତ ହେବେ ଏବଂ ଏ ବିଲ୍କୁ ଯୋଉ ସରକାର ଜବରଦସ୍ତ ବ୍ୟବହାର, କ୍ଷମତାର ଅପବ୍ୟବହାର।
ହରିହର, ଜାଣିବାକୁ ଚାହିଁବି, ଆଉ ତ କିଛି ସମୟ ପରେ ଗୃହ କାର୍ଯ୍ୟ ସରିବ ଆଜି ପାଇଁ, ତ ଆଜି ଦିନ ତମାମର ଗୃହ କାର୍ଯ୍ୟ କିଭଳି ଥିଲା, ଗୃହର ଚିତ୍ର କଣ ଥିଲା ଆଜି?
ନିଶ୍ଚିତ ଭାବେ ଦେଖନ୍ତୁ, ଅପରାହ୍ନରେ ଯୋଉ ବିଲ୍, ତିନିଟି ବିଲ୍ ଆସିବ, ସେ ବିଲ୍ ଉପରେ ବର୍ତ୍ତମାନ ଆଲୋଚନା ଜାରି ରହିଛି ଏବଂ ତିନିଟି ବିଲ୍ ଆଜି ଆସିବ। ବର୍ତ୍ତମାନ ଗୋଟିଏ ବିଲ୍ ଆଲୋଚନା ଚାଲିଛି ଏବଂ ଦ୍ୱିତୀୟ ବିଲ୍ ବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ଅଛି ଯୋଉ ଓଡ଼ିଶା ଆମେଣ୍ଡମେଣ୍ଟ ଆକ୍ଟ।
Odisha University Amendment Act, Odisha ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ, ଯାହାକି ଗତକାଲି ଉପସ୍ଥାପନ ବେଳେ ବି ବିରୋଧ କରାଯାଇଥିଲା, ଆଜି ମଧ୍ୟ ସେ ବିଲ୍ ଉପରେ ବିସ୍ତୃତ ଭାବେ ଆଲୋଚନା ହେବ ଏବଂ ପାରିତ କରିବା ପାଇଁ ସରକାର ଚେଷ୍ଟା କରିବେ। ଯଦି ଆଜି ପାରିତ ନ ହେବ, ତାହେଲେ ପୁଣି ପରବର୍ତ୍ତୀ ସମୟରେ ବା ଆସନ୍ତାକାଲି ତାକୁ ପୁଣି ଆଲୋଚନା ହେବ ଏବଂ ପାରିତ ହେବ। ତ ଯେହେତୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ।
ଏବଂ ଗତକାଲି ତ ଏହାକୁ ପ୍ରବଳ ବିରୋଧ ହୋଇଥିଲା, ବିରୋଧୀ ବିରୋଧ କରିଥିଲେ ଏବଂ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ବିଲ୍ର କପିକୁ ମଧ୍ୟ ଚିରି ଦେଇଥିଲେ।
ନିଶ୍ଚିତ ଭାବେ ଦେଖନ୍ତୁ, ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ଗତକାଲି ଉପସ୍ଥାପନ ହେବା ପୂର୍ବରୁ ଏହାକୁ ପ୍ରବଳ ବିରୋଧ କରାଯାଇଥିଲା, କପିକୁ ଚିରି ଦିଆଯାଇଥିଲା ଏବଂ ଏ ଆଇନ ଏକ କଳା ଆଇନ ବା ଏ ବିଲ୍ ଏକ କଳା ବିଲ୍ ବୋଲିକି ମଧ୍ୟ ତାରା ବାହିନୀପତି କହିଥିଲେ। ଏବଂ ଏଇ ଯୋଉ ବିଲ୍ ଆସିବ, ଓଡ଼ିଶା ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟ, ଏଥିରେ ସରକାରଙ୍କର କ୍ଷମତା ଅଧିକ ରହିବ ବିଶ୍ୱବିଦ୍ୟାଳୟ ମାନଙ୍କରେ ଏବଂ ବିଶ୍ୱବିଦ୍ୟାଳୟର ଅଟୋନୋମି ନଷ୍ଟ ହବ, ଯାହାକୁ ନେଇକି ଉଭୟ କଂଗ୍ରେସ ଏବଂ ବିଜେପି ବିରୋଧ କରୁଛନ୍ତି। ଏବଂ କିନ୍ତୁ କାଲି ଉଚ୍ଚଶିକ୍ଷା ମନ୍ତ୍ରୀ କଥା ବି କହିଥିଲେ ଯେ କୌଣସି ଅଟୋନୋମିର ଗୋଟେ ବିନ୍ଦୁ ବି କ୍ଷୁଣ୍ଣ ହବ ନାହିଁ, ଏ କଥା କହିଛନ୍ତି। ଦେଖିବା କଥା, ଯେତେବେଳେ ବିଲ୍ ଆଲୋଚନା ହବ, ଉଭୟ ଶାସକ ଦଳ ଏବଂ ବିରୋଧୀ ଦଳ ମୁହାଁମୁହିଁ ହେବାର ସମ୍ଭାବନା ଯଥେଷ୍ଟ।
ଓକେ, ତ ବିଧାନସଭାରେ ଓଟିଭି ନାଁରେ ମାମଲା ପ୍ରସଙ୍ଗ ମଧ୍ୟ ଉଠିଛି, ଯାହାକୁ ଜୟନାରାୟଣ ମିଶ୍ର ମଧ୍ୟ ଉଠାଇଛନ୍ତି। କୋଉଠି ନା କୋଉଠି ଯେଉଁମାନେ ସରକାରଙ୍କୁ ବିରୋଧ କରିବେ ତାଙ୍କୁ ଏଭଳି ଭାବରେ ଟାର୍ଗେଟ କରାଯିବ, ଏକଥା ମଧ୍ୟ ଜୟନାରାୟଣ କହିଛନ୍ତି। ବହୁତ ବହୁତ ଧନ୍ୟବାଦ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।